କୁକୁଡ଼ାଖଣ୍ଡି ବ୍ଲକର ବଡ଼ିଆ ଓସ୍ତା ଶାଖାରେ ଗୀତା ଜୟନ୍ତୀ ପାଳିତ ହୋଇଛି। ଦିବ୍ୟ ଜୀବନ ସଂଘ ପକ୍ଷରୁ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ମାର୍ଗଶିର ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ଦିନ ଗୀତା ଜୟନ୍ତୀ ପାଳନ କରାଯାଇଥାଏ। ତେବେ ହିନ୍ଦୁ ଧର୍ମକୁ ଭଲ ପାଉଥିବା ଲୋକେ ଏହି ଦିନକୁ ବେଶ୍ ମାନିଥାନ୍ତି। ଆଜକୁ ପ୍ରାୟ 20 ବର୍ଷ ହେବ ଏଠାରେ ଗୀତା ଜୟନ୍ତୀ ପାଳିତ ହୋଇ ଆସୁଛି। ସ୍ୱାମୀ ରାମଦାସ ନନ୍ଦଙ୍କ ଅଧ୍ୟକ୍ଷତାରେ ଏହା ପାଳନ ହେଉଛି। ଭଜନ ସଂକୀର୍ତ୍ତନ ଭଳି ବିଭିନ୍ନ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଛି। ଶ୍ରୀମଦ୍ ଭଗବତ ଗୀତା ପାଠ କଲେ ଶାନ୍ତି, ମୈତ୍ରୀ ଏବଂ ପ୍ରଗତି ହୋଇଥାଏ। ଏଣୁ ଗୀତା ଜୟନ୍ତୀ ଅବସରରେ ପଣ୍ଡିତମାନେ ଭାଗବତ ଗୀତାର ମହତ୍ତ୍ୱ ସମ୍ପର୍କରେ ବର୍ଣ୍ଣନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶରତ ଚନ୍ଦ୍ର ପାତ୍ର, ପରଶୁରାମ ପାତ୍ର, ପପୁନା କୁମାର ସ୍ୱାଇଁ, ନିରଞ୍ଜନ ଜେନା, ସନାତନ ଜେନା, ସୁରେନ୍ଦ୍ର ମହାରଣା ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।